ବେସରକାରୀ ଚାକିରି ସରକାରୀ ଦଲାଲ। ମାଲକାନଗିରିରେ ଛୋଟ ଚାକିରି ପାଇଁ ବଡ଼ ନୋଟ୍ ଦେବାକୁ ପଡୁଛି। ତେବେ 15 ଦିନ ତଳେ ଆମେ ଏହି ଘଟଣାର ଏକ ଖୁଲାସା ମଧ୍ୟ କରିଥିଲୁ, ଯେଉଁଥିରେ କନକ ନ୍ୟୁଜ୍ରେ ପ୍ରାୟ ଆପଣ ଦେଖିପାରିଥିଲେ ଯେ ଆଉଟସୋର୍ସିଂ ମାଧ୍ୟମରେ ସ୍ୱାସ୍ଥ୍ୟ ବିଭାଗରେ ବିଭିନ୍ନ ପଦପଦବୀ ପାଇଁ ନିଯୁକ୍ତି ଦେବା ଲାଗି ମାଲକାନଗିରି ସିଡିଏମ୍ଓଙ୍କ କାର୍ଯ୍ୟାଳୟ ପକ୍ଷରୁ ଟେଣ୍ଡର ଆହ୍ୱାନ ହୋଇଥିଲା। ବିଶେଷ କରି ଛୋଟ ଛୋଟ ପଦବୀ ପୂରଣ ଲାଗି ନିର୍ଦ୍ଦିଷ୍ଟ ଏକ କମ୍ପାନୀ ସହ ସଲାସୁତୁରା କରି ଆଦିବାସୀ ତଥା ଗରିବ ଚାକିରି ଆଶାୟୀଙ୍କୁ ଶୋଷଣ କରାଯାଉଥିବା ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଗତ 9 ତାରିଖରେ ଆମେ ବେସରକାରୀ ଚାକିରି ସରକାରୀ ଦଲାଲ କାର୍ଯ୍ୟକ୍ରମ ମାଧ୍ୟମରେ କିଛି ସରକାରୀ କର୍ମଚାରୀଙ୍କ ମୁଖା ମଧ୍ୟ ଖୋଲିଥିଲୁ। ଆଜି ଆମେ ବେସରକାରୀ ଚାକିରି ସରକାରୀ ଦଲାଲ ପାର୍ଟ 2 ଆପଣଙ୍କ ସାମ୍ନାରେ ରଖିବୁ। କେମିତି ଜଣେ ଷ୍ଟାଫ୍ ନର୍ସ ଚାକିରି ଆଶାୟୀଙ୍କ ଠାରୁ ଟଙ୍କା ନେଉଥିଲେ, ତାହାର ପ୍ରମାଣ ଆପଣ ସାମ୍ନାକୁ ଆଣିବୁ। ଏପରିକି ନିଜକୁ କ୍ଲିନଚିଟ୍ ଦେବା ଲାଗି ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ କେମିତି ସରକାରୀ ଫାଇଲର ନଥିପତ୍ରକୁ ହେରଫେର କରାଯାଇଛି, ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ।